ନମସ୍କାର, କନକ ଫୋକସକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଉଦ୍ୟମ। ପରୀକ୍ଷା ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ, ବ୍ୟବସ୍ଥିତ କରିବାକୁ ଓ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଉଚ୍ଚଶିକ୍ଷା ବିଭାଗ ଅନେକ ନିଷ୍ପତ୍ତି ନେଇଛି। ଏ ଯେମିତି ଟପର୍ସ ଲିଷ୍ଟ ଉଚ୍ଛେଦ, ଏସବୁ ସଂସ୍କାର ଦ୍ୱାରା କେତେ ଲାଭବାନ ହେବେ ଛାତ୍ରଛାତ୍ରୀ, ପରୀକ୍ଷା ବ୍ୟବସ୍ଥା କେତେ ସ୍ୱଚ୍ଛ ହେବ, ଏହା ଉପରେ ରହିଛି ଆଜିର କନକ ଫୋକସର ନଜର। ଛାତ୍ରଛାତ୍ରୀଙ୍କ ଉପରୁ ଚାପ ହ୍ରାସ ପାଇବ। ଟପ୍ପର ତାଲିକାରେ ସ୍ଥାନ ପାଇବା ପାଇଁ ସେମାନେ ଆଉ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସପ୍ଲିମେଣ୍ଟାରୀ ପରୀକ୍ଷା ବି ଶୀଘ୍ର କରାଯାଇ ପିଲାଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ଦିଆଯିବ ନାହିଁ। ଏମିତି କିଛି ମହତ୍ ଉଦ୍ଦେଶ୍ୟ ନେଇ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ଏ ନିଷ୍ପତ୍ତିକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ବି ଜଣାଇ ଦେଇଛି। ଏ ପ୍ରସଙ୍ଗରେ ରହିଛି ଆଜିର କନକ ଫୋକସରେ ଆଲୋଚନା, ଟପର୍ସ ତାଲିକା ଉଚ୍ଛେଦ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ପ୍ରୟାସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏବର୍ଷଠାରୁ ପ୍ରକାଶ ପାଇବନି ଟପର୍ସ ତାଲିକା। ଏଥିସହିତ ସପ୍ଲିମେଣ୍ଟାରୀ ପରୀକ୍ଷା ବି ଶୀଘ୍ର କରାଯିବ। ବ୍ୟବସ୍ଥା ବିଶେଷ କରି ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କେତେକ ନୀତିଗତ ନିଷ୍ପତ୍ତି ନେବା ସହିତ ପରୀକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଣିକି ମାଟ୍ରିକ ପରୀକ୍ଷାରେ ଆଉ ଟପର୍ସ ଲିଷ୍ଟ ରହିବନି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ବେଷ୍ଟ 100 ତାଲିକା ପ୍ରକାଶ ପାଉଥିଲା, ତାକୁ ଉଚ୍ଛେଦ କରାଯାଇଛି। ପରୀକ୍ଷା ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ମାର୍କସିଟ୍ ମିଳିବା ଓ ସପ୍ଲିମେଣ୍ଟାରୀ ପରୀକ୍ଷା ଶୀଘ୍ର କରାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଟପର୍ସ ଲିଷ୍ଟ ଯୋଗୁଁ ପିଲାଙ୍କ ଭିତରେ ଅଧିକ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବା ଓ ସେମାନେ ଚାପଗ୍ରସ୍ତ ରହୁଥିବାରୁ ବିଭାଗ ଟପ୍ 10 ଓ ଟପ୍ 100 ତାଲିକା ପ୍ରକାଶ ଉପରେ ପ୍ରତିବନ୍ଧକ ଲଗାଇଛି। କେବଳ ସେତିକି ନୁହେଁ, ସପ୍ଲିମେଣ୍ଟାରୀ ପରୀକ୍ଷା ଡେରିରେ ହେବା ଯୋଗୁଁ ପାସ୍ କରୁଥିବା ଛାତ୍ରଛାତ୍ରୀ କଲେଜରେ ସିଟ୍ ନ ପାଇ ବର୍ଷେ ପଛୁଆ ହୋଇଯାଉଥିବାରୁ ଏ ଦିଗରେ ବି ଗୁରୁତ୍ୱ ଦିଆଯାଇଛି। ମାଟ୍ରିକ ରେଗୁଲାର ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ସ୍କୁଲରୁ ମାର୍କ ଲିଷ୍ଟ ନେବା ବେଳେ ସପ୍ଲିମେଣ୍ଟାରୀ ପରୀକ୍ଷା ଫର୍ମ ନେବେ। ମେ ମାସରେ ପରୀକ୍ଷା କରାଯାଇ ଜୁନ୍ ସୁଦ୍ଧା ରେଜଲ୍ଟ ବାହାର କରାଇବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଛାତ୍ରଛାତ୍ରୀ ସେହି ଶିକ୍ଷା ବର୍ଷରେ ହିଁ କଲେଜରେ ନାଁ ଲେଖାଇ ପାରିବେ ଓ ମାଟ୍ରିକରେ ଡ୍ରପ୍ ଆଉଟ୍ ରୋକାଯାଇପାରିବ ବୋଲି କୁହାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଏସବୁ ବ୍ୟବସ୍ଥା ପାଳନ ବେଳେ କିଛି ତ୍ରୁଟି ବିଚ୍ୟୁତି ରହିଯିବନି ତ? ବେଷ୍ଟ 10th କି ବେଷ୍ଟ 100 ତାଲିକାରେ ସ୍ଥାନ ପାଇବାକୁ ପରିଶ୍ରମ କରୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ନିରାଶ ହେବେନି ତ? ବିଶେଷ କରି ଚଳିତ ବର୍ଷ ପରୀକ୍ଷା ପୂର୍ବରୁ ଏସବୁ ନିଷ୍ପତ୍ତି ନିଆ ନଯାଇ ଏବେ କାହିଁକି ନିଆଗଲା? Bureau report, Kanak TV.